ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଅଣ୍ଡା କଡ଼ି ପତ୍ତା। କ'ଣ କେମିତି ବନା ହେଉଛି, କ'ଣ ନାହିଁ, ସାଙ୍ଗରେ ରୁହନ୍ତୁ, ଯୋଡ଼ି ରୁହନ୍ତୁ, ଦେଖିବା। ଚାଲନ୍ତୁ, ଏବେ ଯିବା ମାର୍କେଟରୁ ଅଣ୍ଡା ଫଣ୍ଡା ଆଣିକି ଆସନ୍ତୁ, ତାପରେ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ବିକାପୁର ବଜାର। ଏଇପଟେ ଅଣ୍ଡା ଫ୍ୟାକ୍ଟ୍ରି। ସାଙ୍ଗମାନେ, ଦେଖିଲେ, ଅଣ୍ଡା ଫଣ୍ଡା ଆଣିକି ଆସିଲୁ। ଏବେ ଯିବା ବନେଇବା। ଏବେ ସିଝିବା ପାଇଁ ଦିଆହେଇଛି, ସିଝଉଛି। ଅଣ୍ଡା ଆଳୁ ସିଝେଇ ଦେବା, ତାପରେ ବନେଇବା। ସାଙ୍ଗମାନେ, ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଏବେ କ'ଣ ହେବ?
ଅଣ୍ଡା ପଡ଼ିବ।
ଅଣ୍ଡା ଆଳୁ ଦୁଇଟା ଜମା ଭାଜିଦେବ ଏକାଥରେ। ଭାଜି।
ଆଗେ ଅଣ୍ଡା।
ଆଉ ଫୁଟୁଛି। ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ, ଅଣ୍ଡା ଭଜା ହେଇଗଲା। ଏବେ ଆକୁ କାଢ଼ିଦେଇ ଆଳୁ ପକାଇବା, ଆଳୁ ଭାଜିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ପାଖାପାଖି ନାଲି ହେଇ ଆସିଲାଣି। ସିଝା ହେଇଛି ଆଳୁ, ଆଉ ଭାଜିବା ବେଶୀ କିଛି ଦରକାର ନାହିଁ, କାଢ଼ିଦେବା ଆକୁ। ଏବେ ପକାଇବା ଜିରା ଟିକେ ପଡ଼ିଲା। ତାପରେ ପଡ଼ିବ କରି ପତ୍ତା, ମାନେ ଭୃସଙ୍ଗ ପତ୍ର। ବାସ୍ ବାସ୍, ପିଆଜ ଟିକେ ପକା। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ପାଖାପାଖି ନାଲି ହେଇ ଆସିଲାଣି। ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ପକା ପକା। ଏବେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍, ଲୁଣ ସ୍ୱାଦ ଅନୁସାରେ। ଏବେ ସାଙ୍ଗମାନେ ପକାଇଦେବା ଟମାଟୋ। ଆଉ କାଟିକି ରଖିଥିଲେ ଟିକେ ଟିକେ କଞ୍ଚା ଲଙ୍କା ଗୋଳେଇଦେବା, ଭଲ ଭାବରେ ମିଶାଇଦେବା। ସାଙ୍ଗମାନେ, ଦେଖିପାରୁଥିବେ, ମସଲା ଟିକେ ଶୁଖିଲା ଆସୁଛି, ଟିକେ ପାଣି ଦେଇଦେବା ଏଥିରେ। ଦେଖିପାରୁଥିବେ ସାଙ୍ଗମାନେ, ମସଲା ଭଲକି ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ପାଣି, ଅଳ୍ପ ପାଣି ଦେବା, ଜୁକଜୁକିଆ ରଖିବା। ବାସ୍ ବାସ୍, ଆଉ ଟିକେ ପାଣି ଦେବୁ କି? ଏ ପାଣି ଫୁଟି ଆସିଲା ବେଳକୁ ତାପରେ ଅଣ୍ଡା ଆଉ ଆଳୁ ପକାଇଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପାଣି ଫୁଟିଲାଣି। ଏବେ ଆଦେହରେ ଆମେ ପକାଇଦେବା ଆଳୁ ଆଉ ଭାଜି ରଖିଥିବା ଅଣ୍ଡା। ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲା ଆମର ପ୍ରସ୍ତୁତ ଅଣ୍ଡା କରି ପତା। ଏବେ ଟିକେ ଗରମ ମସଲା ମାରିଦେବା, ହେଇଗଲା ରେଡ଼ି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ସୋୟାବିନ୍ ଆଳୁ ତରକାରୀ, ଆଉ ଇଏ ଅଛି ବିରି ଡାଲି, ଇଏ ଅଛି ଅଣ୍ଡା କରି ପତା, ଇଏ ଅଛି ଟିକେ ଆମ୍ବୁଲ ଦଳିଥିଲି। ଆଉ ନା ସେତିକି। ଚାଲନ୍ତୁ ଖିଆପିଆ କରିବା, ଦେଖୁଛି ଆପଣଙ୍କୁ। ଦେଖିଲେ ସାଙ୍ଗମାନେ, ଗୋଟେ ବଢ଼ିଆ ଖାଇବା ପିଇବା ହେଲା ଆଉ ଅଣ୍ଡା କଡ଼ି ପତାଟା ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।